ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ସ୍ୱାଗତ କରୁଛି ଏଭ୍ରିଡେ ୱିଥ୍ ବନିତାରେ। ଆଉ ଆପଣମାନେ ସବୁ କେମିତି ଅଛନ୍ତି କହିବେ। ରାମଚନ୍ଦ୍ରଙ୍କର ଆଜି ପ୍ରାଣ ପ୍ରତିଷ୍ଠାର ଦିନ, ଆଉ ପ୍ରଭୁଙ୍କ କୃପାରୁ, ଦୟାରୁ, ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ଭଲରେ ଅଛି। ଆଉ କେବେ ବିଶ୍ୱାସ ବି କରିପାରୁନି, ବାସ୍ ଗୋଟେ ଭିଡ଼ିଓ ବନେଇଦେଲି କି ମୁଁ ଭିଡ଼ିଓ ଆଉ ବନେଇବିନି। ଆଉ ଆପଣମାନଙ୍କର ଏତେ ସାରା କମେଣ୍ଟ ଆସିଛି ଇନଷ୍ଟାରେ, ମେସେଞ୍ଜରରେ ଆଉ କମେଣ୍ଟରେ, ଏତେ ସାରା ମେସେଜ୍, ଏତେ ସାରା ଫୋନ୍ କଲ୍ସ, ଏତେ କମେଣ୍ଟ, ମୁଁ ରିସିଭ୍ ବି କରିପାରୁନି। ଏତେ ସାରା। ମୁଁ ଜାଣିଥିଲି ମୋତେ ବହୁତ ଜଣ ସପୋର୍ଟ କରୁଛନ୍ତି, ଭଲ ପାଉଛନ୍ତି, ବଟ୍ ଏତେ ସେମାନେ ଭଲ ପାଉଛନ୍ତି, ତାଙ୍କ ହୃଦୟରେ ମୁଁ ଏତେ ସୁନ୍ଦର ଜାଗା ନେଇପାରିଛି, ସେ କଥା ମୁଁ କେବେ ବିଶ୍ୱାସ ବି କରିପାରୁନି। ଆଉ ସମସ୍ତେ କହିଛନ୍ତି ତ ଭିଡ଼ିଓ କ'ଣ ପାଇଁ ମୁଁ ବନ୍ଦ କଲି, ବହୁତ ଜଣଙ୍କ ମନରେ ପ୍ରଶ୍ନ ଆଉ ବହୁତ ଜଣ ପଚାରିଛନ୍ତି ଆଉ ଡାଉଟ୍ରେ ଅବଭିୟସଲି। ଆଉ ମୁଁ ଯେହେତୁ ଏ ପ୍ଲାଟଫର୍ମରେ ଅଛି, ମୁଁ ସମସ୍ତଙ୍କୁ ଆର ରିପ୍ଲାଏ କରିବା ଦରକାର। ମୁଁ କହିଥିଲି ଭିଡ଼ିଓ ବନେଇବିନି, କିନ୍ତୁ ଆପଣଙ୍କର ଏତେ ସାରା ଭଲ ପାଇବା, କମେଣ୍ଟ, ମୁଁ ବାଧ୍ୟ ହେଲି ମୁଁ ଫେର ଭିଡ଼ିଓ ବନେଇବା ପାଇଁ। ଆଉ ମୁଁ କଥା ଦେଉଛି, ମୁଁ ଭିଡ଼ିଓ ବନେଇବି ଆଉ କେବେ ବି ମୁଁ ବନ୍ଦ କରିବିନି। କାହାକୁ ଡରିକିରି, କାହା କମେଣ୍ଟର ୱରିଡ଼ ହେଇକିରି ମୁଁ କେବେ ବି ଭିଡ଼ିଓ ବନ୍ଦ କରିବିନି। କେଇଟା ମୁଁ ଏଠି ସ୍କ୍ରିନସଟ୍ରେ ଲଗେଇଦେବି, ସବୁ ତ ଲଗେଇବା ପସିବଲ୍ ନୁହେଁ, ଗୋଟେ ଦୁଇଟା ଲଗେଇବି, ଆପଣମାନେ ଦେଖିବେ ସେ କେଉଁ ଭଳି ମୋତେ କମେଣ୍ଟ ଆଉ ମେସେଜ୍ କରୁଛନ୍ତି। ସବୁ ଜିନିଷର ଗୋଟେ ଲିମିଟ୍ ଥାଏ, ତ ଭାବୁଛି ଲିମିଟ୍ ଭିତରେ ରୁହନ୍ତୁ, କାରଣ ମୋତେ ବି କହି ଆସେ। ସମସ୍ତେ ଭଗବାନ ସମସ୍ତଙ୍କୁ ମୁହଁ ଦେଇଛନ୍ତି ଆଉ ଦିମାଗ ବି ଦେଇଛନ୍ତି।
ଆଉ ପ୍ଲିଜ୍ ଆପଣ ସମସ୍ତେ ଗୋଟେ ଥର ପାପୁନଙ୍କ ଆଇଡ଼ିକୁ ଯାଇକିରି ତାଙ୍କ ଚେହେରା ଦେଖିବେ। ଆପଣ ବହୁତ ପରିଚିତ ଚେହେରା ସେ, ଆପଣ ଦେଖିଲେ ଜାଣିପାରିବେ।
ଦେଖିଥିବେ, ଜାଣିଥିବେ, ୟାଙ୍କ ନାଁ ହେଉଛି ପାପୁନ। ଆଉ ମୁଁ ନା ୟାଙ୍କୁ ଜାଣିଛି ନା ଚିହ୍ନିଛି, ଜାଣିଥିଲି ନା ଚିହ୍ନିଥିଲି। ଇଏ ମୋ ଠାରୁ ଯଥେଷ୍ଟ ସାନ ହେବେ ଭାଇ ଜଣକ, ଭାଇ ହେଇପାରିବେ, ମୋ ପୁଅ ହେଇପାରିବେ, ବହୁତ ସାନ। ନା ୟାଙ୍କ ସହିତ ମୋର କିଛି ଦୁଶ୍ମନୀ ଅଛି, ନା ମୁଁ ୟାଙ୍କୁ ଚିହ୍ନିଛି ନା ଜାଣିଛନ୍ତି, ନା ଇଏ ବି ମୋତେ ଚିହ୍ନି। କିନ୍ତୁ ଆପଣ ୟାଙ୍କ ଆଇଡ଼ିକୁ ଯାଇ ୟାଙ୍କୁ ଆଉ ଥରେ ଭଲ ଭାବରେ ଦେଖିବେ, ଆଉ ଇଏ ଯେଉଁଭଳି ଭାବରେ ମୋତେ କମେଣ୍ଟ ଆଉ ମେସେଜ୍ କରିଛନ୍ତି ନା, ଆପଣ ବିଶ୍ୱାସ ବି କରିପାରିବେନି। ମୁଁ ଘର ଭଙ୍ଗେଇ, ମୁଁ ବେଲଜ୍ଜା, ମୁଁ ଇଏ ସିଏ ସିଏ ସେ ଏତେ ଖରାପ କରି ମୋତେ କହିଛନ୍ତି। ପାପୁନଙ୍କର ବାପା ମା' ନାହାନ୍ତି ଦୁନିଆରେ, ଛାଡ଼ି ଚାଲି ଯାଇଛନ୍ତି, ସେ ଏବେ ଏକା। ତ ତାଙ୍କୁ ମୁଁ କିଛି କହି ବି ପାରିବିନି। କିନ୍ତୁ ପାପୁନ, ମୁଁ ତୁମର ବଡ଼ ଭଉଣୀ ନ ହେଇପାରେ, ତୁମର ମାଆର ଜାଗା ବି ତୁମ ପାଇଁ ନ ନେଇପାରେ ମୁଁ ତୁମର, କିନ୍ତୁ କାହାକୁ ଭଲ କହିପାରିବନି ନା କେବେ କାହାକୁ ଖରାପ କୁହନି। ଭଗବାନ ସବୁ ଦେଖୁଛନ୍ତି। ତମେ ମୋ ବିଷୟରେ କ'ଣ ଜାଣିଛ? ତମେ ମୋ ବିଷୟରେ କ'ଣ ଜାଣିଛ? ମୁଁ କ'ଣ, କିଏ, ମୁଁ କାହାକୁ ସାହାଯ୍ୟ କରିଛି, କ'ଣ ପାଇଁ କ'ଣ କହୁଥିଲ ତମେ କି ମୁଁ 800 ସବସ୍କ୍ରାଇବର୍ ଥିଲା, ଆଜି 8000 ସବସ୍କ୍ରାଇବର୍ ପାଇଁ, ମୋ ଭ୍ୟୁଜ୍ ପାଇଁ ଏସବୁ କରୁଛି। ଆଚ୍ଛା ପାପୁନ, ଗୋଟେ କଥା କୁହ, ସଂସାରରେ ଯେଉଁମାନଙ୍କର ୟୁଟ୍ୟୁବ୍ ଅଛି, ସମସ୍ତଙ୍କୁ ବୋଧହୁଏ ତମେ ନେଇକିନି ସେ ଜାଗାରେ ରଖିଦେଇଛ। ତମ ପାଇଁ ବୋଧହୁଏ ସମସ୍ତେ ୟୁଟ୍ୟୁବରୁ ଜିରୋ, ମାନେ ସମସ୍ତେ ଜିରୋରେ ହିଁ ରହୁଛନ୍ତି, କେବଳ ତମରି ପାଇଁ ବୋଧହୁଏ ସେମାନେ ଆଗକୁ ଯାଉଛନ୍ତି ବୋଧହୁଏ ମୋତେ ଲାଗୁଛି। ୟୁଟ୍ୟୁବ୍ କେହି କାହା ନାଁ ନେଇଗଲେ, ମୁଁ କହିଛି ପ୍ରଥମରୁ, ମୁଁ କାହା ନାଁ ନେଇକିରି ନା ଭିଡ଼ିଓ ବନେଇଛି ନା କାହାକୁ କହିବା ପାଇଁ ବହୁତ କିଛି ଅଛି, ବହୁତ କିଛି ଅଛି। ଫିର୍ ମୁଁ କାହାକୁ କିଛି ବି କହିନି, ମୁଁ ସାଇଲେନ୍ସ ରହିଛି। ଆଉ ମୋ ହଜବେଣ୍ଡ ମୋତେ କହିଛନ୍ତି ତ ଆମେ ଠିକ୍ରେ ଅଛେ, ଭଗବାନ ଆମ ସାଥିରେ ଅଛନ୍ତି, ଆମେ ଆମ କର୍ତ୍ତବ୍ୟ କରୁଛେ, ବାସ୍ ସେତିକି ଯଥେଷ୍ଟ। କାହାକୁ ମୁଁ ଖରାପ କରି ଆଜି ଯାକେ ବି କହିନି। ଆପଣମାନେ ଯେତେ ଦିନ ହେଲା ମୋ ସହିତ ଥିବେ, ଦେଖିଥିବେ, ମୁଁ କାହାକୁ ଏପର୍ଯ୍ୟନ୍ତ ଖରାପ କରି କହିନି, କାହା ନାଁ ନେଇକରି ବି କହିନି ନା ମୁଁ କାହାକୁ କେତିକି ସାହାଯ୍ୟ ବି କରିଛି, କାହା ପାଇଁ କ'ଣ କରିଛି, କାହା ପାଇଁ କ'ଣ ନ କରିଛି, ସେ ବିଷୟରେ ମୁଁ ଆଜି ଯାକେ ମୁହଁ ଖୋଲିନି, କାହାକୁ କିଛି କହିନି। ତୁମେ କାହା ବିଷୟରେ ନ ଜାଣି ନ ଶୁଣିକିରି ତମେ ମୋତେ ଫୋନ୍ କରି ପଚାର, ତମେ ମୋତେ ଫୋନ୍ କରି, ତମେ ମୋ ବିଷୟରେ କ'ଣ ଜାଣିଛ?
ମୋ ହଜବେଣ୍ଡକୁ ଜାଣିଛ, ମୋତେ ଜାଣିଛ, ମୋ ପିଲାମାନଙ୍କୁ ଜାଣିଛ, ମୋ ଫ୍ୟାମିଲିକୁ ଜାଣିଛ, ତମେ ମୋ ବିଷୟରେ କିଛି ବି ଜାଣିନ। ମୋତେ ଏତେ ଖରାପ କରି କହିବାର କୌଣସି ଅଧିକାର ତୁମର ନାହିଁ। ତମର ଯାହା ଉପରେ ଅଧିକାର ଅଛି, ତମେ ସେମାନଙ୍କୁ କହିପାରିବ ବେଶକ, ବଟ୍ ମୋତେ ତମେ ଏମିତି ଖରାପ କରି କହିପାରିବନି। ତମେ କେତେ ଭଲ ପିଲାଟି, କେତେ ନିରୀହ ଦେଖାଯାଉଛ, ଆଉ ତମ ଭିତରେ ଏତେ ବିଷାକ୍ତ ଚେହେରା। ମାନେ ସବୁଠି ଇନଷ୍ଟାରେ, ମେସେଞ୍ଜରରେ, ଇନଷ୍ଟା ମେସେଜରେ, ୟୁଟ୍ୟୁବରେ, ସବୁଥିରେ ସେ ମୋ ମାନେ ମୋତେ ଏତେ ଖରାପ କରି କହିଛନ୍ତି ଆଜ୍ଞା। ତ ମୁଁ ତାଙ୍କୁ ଯେତେବେଳେ ସର୍ଚ୍ଚ କଲି କି ଏ ପିଲାଟି କିଏ, ମୁଁ ଫାଇନାଲି ୟାଙ୍କୁ ୟୁଟ୍ୟୁବରୁ ପାଇଗଲି କି ଇଏ ମୋ ପଛରେ କାହିଁକି ପଡ଼ିଛନ୍ତି। ତ ଗୋଟେ କଥା ମନେ ରଖ, ମୁଁ ୟୁଟ୍ୟୁବ୍ ଛାଡ଼ି ଦେଇଥାନ୍ତି। ୟୁଟ୍ୟୁବ୍ ମୋ ପରିବାର ପୋଷୁନି, ୟୁଟ୍ୟୁବ୍ ମୋ ପରିବାର ପୋଷୁନି ଆଜ୍ଞା। ୟୁଟ୍ୟୁବରେ $100 ହେଲା ପରେ ହିଁ ଆପଣଙ୍କୁ ପଇସା ମିଳିବ। ତ $100 ହେବା ପାଇଁ କେତେ ସଂଘର୍ଷ, କେତେ ଭିଡ଼ିଓ ଏଡ଼ିଟିଂ, କେତେ ଥମ୍ବନେଲ୍, କେତେ ଟାଇମ୍ ଟେକିଂ ଜାଣିଛ? ଜାଣିନ ବୋଧ ହୁଏ। ତ ଯଦି ନ ଜାଣିଛ, ଥରେ ଭଲ ଭାବରେ କାହାକୁ ପଚାରିକିରି ସର୍ଚ୍ଚ କର। କ'ଣ କାହାକୁ ଯଦି ଭଲ ନ କହିପାରିବ, କାହାକୁ ଖରାପ କୁହନି। ମୋ ହଜବେଣ୍ଡ ଏପର୍ଯ୍ୟନ୍ତ ମୁହଁ ଖୋଲି ନାହାନ୍ତି, ସେ କିଛି ବି କହୁନାହାନ୍ତି। ଆଜି ଜାଣିଛ, ମୁଁ ଆଜି ଏଇଠି ବସି ଭିଡ଼ିଓ କ'ଣ ପାଇଁ ବନଉଛି? ମୁଁ କାଲିଠୁ ମାଇଣ୍ଡ ସେଟ୍ କରିଦେଇଥିଲି, ତମମାନଙ୍କର ଏଇ ଯେଉଁ ବକବାସ କମେଣ୍ଟ ଶୁଣିବା ପାଇଁ ମୁଁ ଏଠି ନାହିଁ। ଆଉ ମୁଁ ଆଗରୁ ବି କହିଛି କି ୟୁଟ୍ୟୁବ୍ ଜାଗାରେ, ଫ୍ୟାମିଲି ମ୍ୟାଟର୍ ଫ୍ୟାମିଲି ମ୍ୟାଟର୍ ଜାଗାରେ। ସବୁକିଛି ମୁଁ ଖୋଲା ବହି ଭଳିଆ ତୁମ ଆଗରେ ରଖିଦେଇ ପାରିବିନି। ମୁଁ ଭଲ କଥା କୁହେ ଆଉ ଭଲ କଥା ଶିଖେ ଆଉ କୁହେ। ମୁଁ କାହା ନାଁ ନେଇକରି ଏଠି ଆଜି ଯାଏଁକେ ଭିଡ଼ିଓ ନା ବନେଇଛି ନା ଏସବୁ ଜିନିଷରେ ମୋର ଇଣ୍ଟରେଷ୍ଟ ବି ଅଛି। ତ ଏସବୁ ଯେଉଁ କମେଣ୍ଟ ମେସେଜ୍ ସବୁ ଫାଲତୁ ଆସୁନି, ତ ଏଥିରେ ମୋତେ ଏସବୁରେ ପସନ୍ଦ ନୁହେଁ। ମୋତେ ଯିଏକୁ ପସନ୍ଦ ନୁହେଁ, ମୁଁ ତାକୁ ବ୍ଲକ୍ କରେ, ନାଇଁ ତ ହାଇଡ଼୍ କରିଦିଏ, ଇନଫ୍। ତ ଏସବୁ ଦେଖିଲା ପରେ ମୋତେ ଭଲ ଲାଗିଲାନି, ଅତିରିକ୍ତ ହେଇଯାଉଛି। ଖାଲି ଗୋଟେ କି ସ୍ୱାର୍ଥ ପାଇଁକି ଭିଡ଼ିଓ, ୟୁଟ୍ୟୁବ୍ର ସ୍ୱାର୍ଥ। ଆରେ ସ୍ୱାର୍ଥ କ'ଣ? ସ୍ୱାର୍ଥ ମାନେ ମୁଁ ମୁହଁ ଖୋଲିବି ନା, ତ ତମେ ସ୍ୱାର୍ଥ ନିସ୍ୱାର୍ଥ ତ ମୁଁ ଭଲ ଭାବରେ ବୁଝେଇଦେବି। ମୋର ସ୍ୱାର୍ଥ ୟୁଟ୍ୟୁବ୍ ମୋତେ ପୋଷୁନି। ୟୁଟ୍ୟୁବ୍ରୁ ଯେଉଁ ପଇସା ଆସୁଛି, ସେଇ ପଇସାରେ ମୋ ଘର ଚଳୁନି। ଭଗବାନ ମୋତେ ଯେତିକି ଦେଇଛନ୍ତି, ମୋ ହଜବେଣ୍ଡ ମୋତେ ଖାଇବାକୁ, ପିଇବାକୁ, ପିନ୍ଧିବାକୁ ଦେଇଦେବେ, ଇନଫ୍। ମୋର କିଛି ଦରକାର ନାହିଁ। ମୋତେ ଗଣ୍ଡେ ଖାଇବାର ଅଛି, ଦେହକୁ କପଡ଼ା ଦରକାର, ମୁଣ୍ଡକୁ ଛାତ ଦରକାର। ମୋର ସେତିକି ହେଇଗଲେ ମୋର ବାସ୍। ମୁଁ ଆଜି ଯାଏଁକେ ଯାହାକୁ ସାହାଯ୍ୟ କରିଛି, ଯାହା କାହା ପାଇଁ କିଛି କରିଛି ନା, ମୁଁ କେବେ ୟୁଟ୍ୟୁବରେ ଡେଙ୍ଗୁରା ବଜେଇ କହିନି। କେବେ ବି ମୋ ମୁହଁରୁ ଶୁଣିବେନି କି ମୁଁ ଆ ପାଇଁ ଏଇଆ କରିଛି, ତା ପାଇଁ ସେଇଆ କରିଛି। ମୁଁ କେବେ ବି କହିନି ଆଜି ଯାଏଁକେ, କାରଣ ମୋର ଭଗବାନ ଉପରେ ଭରସା ଆଉ ବିଶ୍ୱାସ ଅଛି। ମୁଁ ଯାହା କରୁଛି, ମୋର କର୍ତ୍ତବ୍ୟ କ'ଣ, ମୁଁ କାହା ପାଇଁ କ'ଣ ସାହାଯ୍ୟ କରୁଛି, ଉପରବାଲା ଦେଖୁଛି ନା, ବାସ୍ ମୁଁ ତାଙ୍କୁ ହିଁ ସାକ୍ଷୀ ରଖେ। ମୁଁ କେବେ ବି କୁହେନି। ଆପଣ ଦେଖିବେ ମୋ ଭିଡ଼ିଓରେ ଯାଇକିରି, ମୁଁ କେବେ ବି କାହାକୁ କହିନି ମୋ ଲାଇଫ୍ରେ ମୁଁ କାହାକୁ। ଆଉ ଯେଉଁମାନଙ୍କୁ ମୁଁ ଯାହା ପାଇଁ ଯେଉଁଟା କରିଥିବି ନା, ସେ ପ୍ରତ୍ୟେକ କୋଣରେ, ପ୍ରତ୍ୟେକ କ୍ଷଣରେ ସେ ମୋ କଥା ଜାଣୁଥିବ ଆଉ ଭାବୁଥିବ। ମୁଁ ସବୁବେଳେ ଗୋଟେ କଥା ମନରେ ଆଣେ, ଭଗବାନ ମୋତେ ଏଇ ଜାଗାରେ ରଖିଛନ୍ତି, ତ ମୁଁ ନେଇକରି ଯାହାକୁ ଯେତିକି ସାହାଯ୍ୟ ଦରକାର, ମୋ ଦ୍ୱାରା ଯେତିକି ଭଗବାନ ମୋତେ ସେତିକି ସକ୍ଷମ ଦେଇଛନ୍ତି, ମୋର ଯାହା ପାଇଁ ଯେତିକି କର୍ତ୍ତବ୍ୟ, ମୋ ଦ୍ୱାରା ଯାହା ପାଇଁ ଯେତିକି ସାହାଯ୍ୟ ଦରକାର ହେଇପାରିବ, ମୁଁ ତାଙ୍କୁ ଯଥେଷ୍ଟ କରେ। ଯେଉଁମାନଙ୍କୁ କରିଛି, ସେମାନେ ଭଲ ଭାବରେ ଜାଣିଛନ୍ତି ବନିତା କାହା ସେମାନଙ୍କ ପାଇଁ କ'ଣ କରିଛି ଆଉ କ'ଣ କରିପାରେ। ଭଲ ଭାବରେ ହିଁ ସେମାନେ ଜାଣିଛନ୍ତି। କମ୍ ସେ କମ୍ ଭଗବାନଙ୍କୁ ଡରିକିରି ସେମାନେ ମୁହଁ ଖୋଲିବେନି। ମୁଁ ଜାଣିଛି କି ବନିତା କ'ଣ କ'ଣ କରିଛି ସେମାନଙ୍କ ଲାଇଫରେ। ଆଉ ମୁଁ କେବେ ବି ଡେଙ୍ଗୁରା ବଜେଇ କୁହେନି ମୁଁ ଆ ପାଇଁ ଏଇଆ କରିଛି, ତା ପାଇଁ। ଆଜି ଯାକେ କେବେ ବି ମୋ ପାଟିରୁ ଶୁଣିନଥିବେ। କିନ୍ତୁ ମୁଁ ଯେଉଁମାନଙ୍କ ପାଇଁ କରିଛି, ସେମାନେ ବରା ବହୁତ ଭଲ ଭାବରେ ଜାଣିପାରୁଥିବେ ମୁଁ କାହା ପାଇଁ କ'ଣ ସବୁ କରିପାରେ ମୋ ଲାଇଫରେ। ଯେଉଁ ଫିର୍ ବି ମୁଁ କରିକିରି ବହୁତ ସାରା ନିନ୍ଦା ଶୁଣିଛି ଆଜ୍ଞା, ବହୁତ ନିନ୍ଦା ଶୁଣିଛି। କିନ୍ତୁ ମୁଁ ସବୁବେଳେ ସ୍ମାଇଲ୍ ଦେଇକି ରୁହେ, କାରଣ ମୁଁ ଜାଣିଛି ମୁଁ ନ୍ୟାୟରେ ଅଛି, ସତରେ ଅଛି ଆଉ ଭଗବାନ ମୋ ସାଥିରେ ଅଛନ୍ତି। ଆଉ ଯେଉଁମାନଙ୍କର ଭଗବାନ ବିଶ୍ୱାସ ଅଛି ନା, ଯେଉଁମାନଙ୍କର ଭଗବାନଙ୍କ ଉପରେ ସେତିକି ଭରସା ବିଶ୍ୱାସ ଅଛି ନା, ସେମାନଙ୍କୁ ସେମାନେ ସାମ୍ନାରେ ରଖି ଏସବୁ କାମ କରନ୍ତି ନା, ତାଙ୍କୁ ସବୁବେଳେ ଭଗବାନ ହିଁ ସାହା ହୁଅନ୍ତି। କାଲିଠୁ ମାଇଣ୍ଡ ସେଟଅପ୍ କରିଥିଲି, ନାଇଁ ମୁଁ ଭିଡ଼ିଓ ବନେଇବିନି, ମାନେ ଏତେ ସବୁ ଦେଖିଲି ନା, ଏତେ କଷ୍ଟ ହେଲା, ଏତେ ଦୁଃଖ ହେଲା କି କାହା ପାଇଁ କିଛି ଏତେ ସାରା ସବୁ କଲା ପରେ, ଏତେ ସବୁ ଇଏ ପରେ ବି ତୁମକୁ ଏତେ ଖରାପ କରି ଶୁଣିବାକୁ ଆଜିକା ଡେଟ୍ରେ ମିଳୁଛି। ତ ସବୁ ଦେଖି ଏତେ କଷ୍ଟ ହେଲା, ତ ଫାଇନାଲି ମୁଁ ମାଇଣ୍ଡ ସେଟ୍ କଲି, ନାଇଁ, ମୁଁ ଭିଡ଼ିଓ ବନେଇବିନି। କିନ୍ତୁ ଆଜି ମୋ ହଜବେଣ୍ଡ ମୋତେ ପାଖରେ ବସେଇ ଆଜି ଦିନ ସାରା, ପ୍ରଭୁ ରାମଚନ୍ଦ୍ରଙ୍କର ପ୍ରାଣ ପ୍ରତିଷ୍ଠାର ଦିନ, ସେ ମୋ ପାଖେ ପାଖେ ବସି ମୋତେ ପ୍ରତ୍ୟେକ ମୁହୂର୍ତ୍ତରେ ବୁଝେଇଲେ। ଆଜି ମୋତେ ଏତେ ସାରା କମେଣ୍ଟ, ଏତେ ସାରା ମେସେଜ୍ ଆଇଛି ନା, ମେସେଜରେ ଯଦି 100% ଧରିବେ, 100%ରୁ 90 80% ଭଲ ହିଁ ଆସିଛି, ଭଲ ହିଁ ଆସିଛି, ପଜିଟିଭ୍। ଆଉ ଯେଉଁ 2%, 2 ଜଣ କିମ୍ବା 3 ଜଣ ତା ଦେହରେ ଫାଲତୁଗିରି କରି ଗପିଛନ୍ତି, ଯେଉଁମାନେ କି ମୋ ବିଷୟରେ କିଛି ବି ଜାଣିନାହାନ୍ତି, ମୁଁ କ'ଣ କେମିତି କାହିଁକି କିଛି ବି ଜାଣିନାହାନ୍ତି, ଆସିକିରି ଗପିଛନ୍ତି। ଆଉ ଏଇ ଯେଉଁ ପାପୁନ ହେଲେ, ସିଏ ପ୍ରତ୍ୟେକ ମେସେଜ ତଳେ ଯାଇକିରି କମେଣ୍ଟ କରିଛନ୍ତି, ତମେ ଗୋଟେ ଛୋଟ ପିଲା, ଆରେ କହିବା ପୂର୍ବରୁ ଥରେ ଭଗବାନଙ୍କୁ ଡର ନା, ଭଗବାନଙ୍କୁ ଡର। ତମେ କେଇ ଦିନ ହେଲା ଆସିଛ? ମାସେ 2 ମାସ ହେଲାଣି। ତମେ କ'ଣ ଜାଣିଛ? ତମେ କ'ଣ ଜାଣିଛ? ଏତେ ବି ଅନ୍ଧ ହେଇଯାଅନି ଭାଇ କି କେଉଁଟା ସତ ଆଉ କେଉଁଟା ମିଛର ପର୍ଦ୍ଦା ତମ ଆଖି ଆଗରେ ପଡ଼ିଯିବ। ସବୁବେଳେ ମନେ ରଖିବେ, ମୁଁ ସବୁ ଭିଡ଼ିଓରେ କହିଛି, ଇନଷ୍ଟାରେ ବି, ତାଳି ସବୁବେଳେ ଦୁଇ ହାତରେ ବାଜେ, ଗୋଟେ ହାତରେ କେବେ ବି ବାଜେ। ହେଇପାରେ ମୋର କିଛି ଭୁଲ ଥିବ, ମୁଁ ମୋ ଭୁଲକୁ ସ୍ୱୀକାର ବି କରୁଛି। ମୁଁ ଭଗବାନଙ୍କୁ ପ୍ରତ୍ୟେକ ମୁହୂର୍ତ୍ତରେ କହେ, ମୋର ଯଦି କିଛି ଭୁଲ ଅଛି, କିଛି ଦୋଷ ଅଛି, ମୋତେ କ୍ଷମା କର। ମୁଁ ଏବେ ବି କହୁଛି, ଯଦି କିଛି ଭୁଲ କରିଛି, କିଛି ଦୋଷ କରିଛି, ମୋତେ କ୍ଷମା କର, ବଟ୍ ମୋତେ ମୋ ଲାଇଫ୍ରେ ବଞ୍ଚିବାକୁ ଦିଅ। କାହାକୁ ଭଲ କହିପାରିବନି ଠିକ୍ ଅଛି, କାହାକୁ ଖରାପ କୁହନି। ମୋବାଇଲ ଅଛି, ମୋବାଇଲରୁ ଆମକୁ ବହୁତ ସାରା ଶିଖିବାକୁ ମିଳୁଛି, ବହୁତ ସାରା। ମୁଁ କିଛି ଆପଣମାନଙ୍କ ଠାରୁ ଶିଖୁଛି, ଯାହା ମୁଁ ଜାଣିଛି ଆପଣମାନଙ୍କୁ କହୁଛି। ଆକୁ ନେଇ କଣ୍ଟ୍ରୋଭର୍ସି କରନି। କେବଳ ବ୍ୟାଡ଼୍ କମେଣ୍ଟ ଆଉ ଏଇ ଫାଲତୁ, ଏତେ ଫାଲତୁ କମେଣ୍ଟ ନା, ଶୁଣିଲା ବେଳକୁ ହେଡ଼ାକ ଆସିଯାଉଛି, ମୁଣ୍ଡ ଭିତରେ କ'ଣ ହେଇଯାଉଛି। କିନ୍ତୁ ଆଜି ବହୁତ ଜଣ ମୋ ଆଖି ଖୋଲି ଦେଇଛନ୍ତି। ମୋତେ ଫୋନ୍ କରି ଇନଷ୍ଟାରେ ମେସେଜରେ, ଆପଣ ଭାବିପାରିବେନି ଏତେ ମେସେଜ ଆଉ ଫୋନ୍ ଆସିଛି ମୋତେ ନା, ଦିଦି ତୁମେ ଭିଡ଼ିଓ କର। ଛୋଟ ଛୋଟ ଭଉଣୀମାନେ, ଭାଇମାନେ ସମସ୍ତେ ମେସେଜ କରୁଛନ୍ତି। ତ ଯଦି ମୁଁ 10 ଜଣରୁ ଯଦି 8 ଜଣ ଲୋକ ମୋତେ ଅପେକ୍ଷା କରିଛନ୍ତି ଆଉ 2 ଜଣ ଲୋକ ତା ଭିତରେ ମୋତେ ଖରାପ କହୁଛନ୍ତି, ମୁଁ 2 ଜଣ ଲୋକଙ୍କ ପାଇଁ 8 ଜଣ ଲୋକଙ୍କୁ କେବେ ବି ଛାଡ଼ିପାରିବିନି। ମୋ ହଜବେଣ୍ଡ କହିଲେ କି ମୁଁ ତୋ ସାଥିରେ ଅଛି, ତୋ ପରିବାର ତୋ ସାଥିରେ ଅଛି, ତୁ ଏମାନଙ୍କୁ ଡରିକି ତୁ ୟୁଟ୍ୟୁବ୍ କ'ଣ ପାଇଁ ବନ୍ଦ କରୁଛୁ? ଆଉ ଯେଉଁ କହୁନ ୟୁଟ୍ୟୁବ୍ ଭ୍ୟୁ ଆଉ ସବସ୍କ୍ରାଇବର, ମୁଁ ତୁମକୁ କହିଲି ନା, ୟୁଟ୍ୟୁବ୍ ଭ୍ୟୁ ସବସ୍କ୍ରାଇବର ମୋ ପରିବାର ପୋଷୁନି। ମୋର 10 ଲକ୍ଷ ସବସ୍କ୍ରାଇବର ଦରକାର ନାହିଁ, କିନ୍ତୁ ଯେଉଁ 10 ଜଣ ସବସ୍କ୍ରାଇବର ଅଛନ୍ତି ସେମାନେ ଠିକ୍, ସେମାନେ ସତର ସାଥ ଥିବା ଦରକାର ଆଉ ଭଲ କହିବା ଦରକାର, ଭଲ ଶୁଣିବା ଦରକାର। ଏ ବିଷୟରେ ତ ବହୁତ ଲମ୍ବା କଥା ଅଛି, ଆଉ ମୁଁ ସବୁ କିଛି କହିବି, ମୁଁ ସବୁ କିଛି କହିବି। ଯଦି ମୋ ମୁହଁ ଖୋଲିବାକୁ ଚାହୁଁଛନ୍ତି, ମୁଁ ସବୁ କିଛି କହିବି, ଅପେକ୍ଷା କରନ୍ତୁ। ଯଦି ଏଇଠୁ ସବୁ କିଛି ଚୁପଚାପ ହେଇଗଲା ଠିକ୍ ଅଛି, ଯଦି ଆ ପରେ ବେଶୀ କିଛି କହିବେ ନା, ମୁଁ ସବୁ କିଛି ଖୋଲା ବହି ଭଳି ଖୋଲିଦେବି ଆପଣଙ୍କ ଆଗରେ। ତାପରେ ଡିସିସନ୍ ୟୁଟ୍ୟୁବ୍ ନେବ, କିଏ ଭୁଲ ଆଉ କିଏ ଠିକ୍। ମୁଁ ବାର ବାର କହିଛି, ମୁଁ କାହା ନାଁ ନେଇକରି ଭିଡ଼ିଓ ବନେଇନି, କାହା ନାଁ ନେଇ କହିନି, କେବଳ ୟୁଟ୍ୟୁବ୍। ମୁଁ ଯେଉଁ କାଲି ଭିଡ଼ିଓ ପକେଇଥିଲି କି ମୁଁ ଆଉ ଭିଡ଼ିଓ ବନେଇବିନି କି ସେଇ କିଛି ପ୍ରୋବ୍ଲେମ୍ ଥିଲା, ମୁଁ ତା ଦେହରେ କାହା ନାଁ ନେଇନଥିଲି, କାହାରି ବି ନାଁ ନେଇନି। ଆଉ ଆଜି ବି କହୁଛି, ମୁଁ କାହା ନାଁ ନେଇ ଭିଡ଼ିଓ ବନଉନି। ମୋତେ ବ୍ୟାଡ଼୍ କମେଣ୍ଟ ଏମିତି ସବୁ ଆସୁଛି, ଏତେ ଖରାପ ଇଏ ହେଉଛି, ମୁଁ ସେଥିପାଇଁ ଭିଡ଼ିଓ ଷ୍ଟପ୍ କଲି। ଆ ପରେ ଯଦି ବେଶୀ କିଛି ମୋ ଉପରେ କଥା ବାହାର କରିବ, ତ ଯେଉଁମାନେ ବାହାର କରିବେ, ମୁଁ ତୁମ ସେମାନଙ୍କ ବ୍ୟାକଗ୍ରାଉଣ୍ଡ ପୁରା ବାହାର କରି ରଖିବି। ମୋ ହଜବେଣ୍ଡ ଜଣେ ସାଧାରଣ ଲୋକ, ଆମେ ଏତେ ଧନୀ ଘର ନୁହଁ ଯେମିତିକି ଲୋକ ଭାବୁଛନ୍ତି। ଆମେ ମଧ୍ୟବିତ୍ତ ଶ୍ରେଣୀର ପରିବାର, ଖାଉଛୁ ପିଉଛୁ, ଖୁସିରେ ଆମ ପରିବାରରେ ଅଛି। ୟୁଟ୍ୟୁବ୍ ହେଲା ମୋର ଗୋଟେ ସମ୍ପର୍କ ବାନ୍ଧିବାର ନୂଆ ଗୋଟେ ଯୋଡ଼। ୟୁଟ୍ୟୁବ୍ ଏବେ ନୁହଁ, ୟୁଟ୍ୟୁବ୍ ମୋ ମ୍ୟାରେଜ୍ କରି ଆସି ସାରିଲା ପରେ ବି ମୁଁ ଭାବିଥିଲି କି ମୁଁ କ'ଣ କରିପାରିବି, ଏମିତିକି ଘରେ ରହିବି, କିଛି କରିପାରିବି, ଲୋକଙ୍କ ସମ୍ପର୍କରେ ରହିବି, କିଛି ଶିଖିବି, କିଛି ଶିଖେଇବି। ଏଇଟା ମୋର ପ୍ରଥମରୁ ଥିଲା। ଆଉ ମୁଁ ୟୁଟ୍ୟୁବ୍ ବନେଇଛି ବହୁତ ଦିନ ଆଗରୁ। ଆଗରୁ ଥିଲା ମୁମ୍ବାଇ ଲାଇଫ୍ ୱିଥ୍ ବନିତା। ତ ଏମିତି ହେଇ ହେଇ ଡିଲିଟ୍ କରେ, ରଖେ, ଡିଲିଟ୍ କରେ, ରଖେ। ତା ଭିତରେ ଲାଷ୍ଟରେ ଫାଇନାଲି ମୁଁ ୟୁଟ୍ୟୁବ୍ ଏଭ୍ରିଡେ ୱିଥ୍ ବନିତା ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲି। ତା ମାନେ ନୁହଁ ଯେ ମୁଁ କାହା ଦ୍ୱାରା ଉପରକୁ ଆସିଲି, ସେମିତି ନୁହେଁ। ସଂସାରରେ ୟୁଟ୍ୟୁବ୍ କେବଳ ମୁଁ ଖୋଲିନି କି ମୋର 8000 ସବସ୍କ୍ରାଇବର କେବଳ ମୋରି ନାହାନ୍ତି, 8 8 ଲକ୍ଷ ବି ସବସ୍କ୍ରାଇବର ଅଛନ୍ତି ଲୋକଙ୍କର। ତା ମାନେ ନୁହଁ ଯେ ସମସ୍ତଙ୍କୁ କେବଳ। ତ ଏ ଚିନ୍ତାଧାରା ମୁଣ୍ଡରୁ ବାହାର କରନ୍ତୁ, ଭଲରେ ରୁହନ୍ତୁ, ଭଲ ବିଚାର ରଖନ୍ତୁ, ଭଗବାନ ବିଶ୍ୱାସ ହୁଅନ୍ତୁ। ଯଦି ମୁଁ ଭୁଲ କରିଛି, ମୁଁ ଯଦି ଭୁଲ ରାସ୍ତାରେ ଅଛି, ଭଗବାନଙ୍କୁ ଛାଡ଼ି ଦିଅନ୍ତୁ, ଭଗବାନ ମୋର ବିଚାର କରିବ, ଆପଣମାନେ ବିଚାର କରନ୍ତୁନି। ଆଉ ଯଦି ମୁଁ ଠିକ୍ରେ ବି ଅଛି, ଭଗବାନ ସେଇଟା ବି ବିଚାର କରିବ। କାରଣ ଯିଏ ନ୍ୟାୟରେ ଥିବ, ସତରେ ଥିବ, ତାର ଯେଉଁ କର୍ମ ଥିବ, ତା କର୍ମର ଫଳ ତ ତାକୁ ନିଶ୍ଚିନ୍ତ ମିଳିବ। ପାପର କର୍ମଫଳ ଯେମିତି ମିଳେନି ଆଜ୍ଞା, ପୁଣ୍ୟର ବି କର୍ମଫଳ ମିଳେ, ମନେ ରଖିବେ। ଆଉ ମୁଁ ଯଦି ପୁଣ୍ୟ କରିଥିବି କି ପାପ କରିଥିବି, କର୍ମଫଳ ମୁଁ ହିଁ ଭୋଗିବି। ତ ନିଶ୍ଚିନ୍ତ ଭାବରେ ଆପଣ ଅପେକ୍ଷା କରନ୍ତୁ, ଆପଣ ଏତେ ଜଲ୍ଦବାଜି କରନ୍ତୁନି। ଭଗବାନଙ୍କୁ ଭଗବାନ ବିଶ୍ୱାସ ହୁଅନ୍ତୁ। ମୋର ମଣିଷଙ୍କ ଉପରେ ଭରସା ବିଶ୍ୱାସ ନାହିଁ, ମୋ ଭଗବାନଙ୍କ ଉପରେ। ଆଜି ଜାଣିଛନ୍ତି, ଆଜି ପ୍ରଭୁଙ୍କର ପ୍ରାଣ ପ୍ରତିଷ୍ଠାର ଦିନ। ମୁଁ ଆଜି ବହୁତ ଭଲ ଭାବରେ ପୂଜା ପାଠ କଲି, ସବୁ କଲି ସକାଳୁ, କିନ୍ତୁ କିଛି ଭିଡ଼ିଓ ବନେଇ ନଥିଲି। ମାଇଣ୍ଡ ସେଟ୍ କରିଥିଲି ନା ମୁଁ ଭିଡ଼ିଓ ବନେଇବିନି। ତ ଫାଇନାଲି 3ଟା 4ଟା ବେଳକୁ ହଜବେଣ୍ଡକୁ ଜଣା ପଡ଼ିଲା ଯେ ମୁଁ ଭିଡ଼ିଓ ବନେଇବାକୁ ଡିସିସନ୍ ନେଇଛି। କାହିଁକିନା ମୁଁ ବି କହିନଥିଲି ହଜବେଣ୍ଡକୁ ମୁଁ ଭିଡ଼ିଓ ଆଉ ବନେଇବିନି। ମୁଁ କହିଲି ନାଇଁ, ମୁଁ ଛାଡ଼ିଦେବି, ମୁଁ ଆଉ ବନେଇବି। କାଲି ରାତିରେ ଭିଡ଼ିଓ ବନେଇଲି ଆଉ ଆଜି ସକାଳୁ ଏଡ଼ିଟିଂ କରି 12ଟା, 1, 2ଟା ବେଳେ କେତେବେଳେ ପୋଷ୍ଟ କଲି। ଆୟୁଷ କହିଦେଲା, "ଡାଡ଼ି, ମମି ଆଉ ଭିଡ଼ିଓ ବନେଇବେନି।" କାରଣ ଆୟୁଷକୁ ଜଣା ପଡ଼ିଗଲା, କମେଣ୍ଟ, ମେସେଜ୍, ଫୋନ୍ ଆସୁଛି ନା, ସେ ଜାଣିପାରିଲା, ସିଏ ହିଁ କହିଲା। ତାପରେ ହଜବେଣ୍ଡ ଜାଣିଲେ। ହଜବେଣ୍ଡ ମୋତେ ମନା କରୁନାହାନ୍ତି, ସେ ମୋତେ କେବେ ବି ମନା କରନ୍ତିନି, କେବେ ବି ନୁହଁ। ସବୁଥିରେ ସେ ମୋ ସାଥ ଦେଇଛନ୍ତି। ଏମିତି ହଜବେଣ୍ଡ ଭଗବାନଙ୍କ ଦୟାରୁ ଭାଗ୍ୟରେ ଥିଲେ, ମୋ କେଉଁ ଜନ୍ମର ପୁଣ୍ୟ ଥିଲା ଏଭଳି ହଜବେଣ୍ଡ ମିଳିଛନ୍ତି। ମୁଁ କହିବା ପୂର୍ବରୁ ସେ ମୋ ମନର କଥା ଜାଣିପାରନ୍ତି। ତ ଏମିତି କିଛି ଥିଲା, ସେଥିପାଇଁ ଭିଡ଼ିଓ ବନେଇ ନଥିଲି। କିନ୍ତୁ ଏଥରକ ମୁଁ କହିଲି, ମୋର 10,10,000 ସବସ୍କ୍ରାଇବର କି ଭ୍ୟୁଜ୍ ଦରକାର ନାହିଁ। ମୋର 10 ଜଣ ଭ୍ୟୁଜ୍ ବି ଆସିଲେ ଚଳିବ, କିନ୍ତୁ ସେଠି ପଜିଟିଭ୍ ଥିବା ଦରକାର, ଆଉ କିଛି ତାଙ୍କଠୁ ମୋର ଶିଖିବାର ଥିବା ଦରକାର, ଆଉ ମୋର ବି ତାଙ୍କୁ କିଛି ଶିଖେଇବାର ଥିବା ଦରକାର। ଏତେ ମେସେଜ୍ କମେଣ୍ଟ ଆସିଛି ନା, ଆପଣ ବିଶ୍ୱାସ ବି କରିପାରିବେ ନା, ମୁଁ ନିଜେ ବି ଜାଣିନଥିଲି ମୋର ଏତେ ସାରା ପଜିଟିଭ୍ ମେସେଜ୍ ଆଉ କମେଣ୍ଟ ଆସିବ। ପୁରା ଇନଷ୍ଟା ଭରି ପଡ଼ିଛି। ଇନଷ୍ଟାରେ ବି ମୁଁ ରିଲ୍ସ କହିଦେଇଥିଲି କି ମୁଁ ଆଉ ଭିଡ଼ିଓ ବନେଇବିନି। ତ ଛାଡ଼ନ୍ତୁ, ଏମିତି ଥିଲା କିଛି। ତ ଭାବୁଛି ଆପଣମାନେ ବୁଝିପାରିବେ। ତ ଭିଡ଼ିଓ ଏଥର କଣ୍ଟିନ୍ୟୁ କରିବି, ଯେମିତି କରୁଥିଲି କରିବି। ଆଉ ଯେଉଁମାନଙ୍କର କହିବାର ଅଛି କୁହନ୍ତୁ, ଯେଉଁମାନଙ୍କର ଯାହା ବି କିଛି କରିବାର ଅଛି କରନ୍ତୁ। ଅନ୍ୟମାନଙ୍କୁ ନେଇକରି ମୁଁ ମୋ ନିଜ ଖୁସିକୁ ଆଉ ଜଳାଞ୍ଜଳି ଦେଇପାରିବିନି। ଏଇଟା ମୋର ଖୁସି। ଆଦେହରୁ ମୋତେ ବହୁତ କିଛି ନୂଆ ସମ୍ପର୍କ ମିଳିଛି, ନୂଆ କିଛି ଶିଖିବାକୁ ମିଳିଛି, ଆଉ ଆକୁ ମୁଁ ବନ୍ଦ କରିପାରିବିନି। ତ ମୋତେ ପାପୁନ କହିଥିଲେ, ତ ଯଦି ତୁ କାଲିଠାରୁ, ଆରେ ସେ ମୋତେ ତୁ ତାହା କରିକିରି ବି କହିଛନ୍ତି ପାପୁନ ଯିଏ, ସେ ମୋତେ ତୁ ତାହା କରିକିରି ଲାଙ୍ଗୁଏଜରେ କହିଛନ୍ତି। ଛାଡ଼ନ୍ତୁ। ତ କହିଛନ୍ତି, କାଲିଠୁ ତୁ ଯଦି ଭିଡ଼ିଓ ବନେଇବୁ ତାହେଲେ କ'ଣ ସେ ଦେଖିନେବେ କି କ'ଣ ଏମିତି ଆମେ ଭାବିବୁ ତୁ ସେଇଆ ଏଇଆ ସେ କିଛି ବି। ତ ଠିକ୍ ଅଛି ପାପୁନ, ମୁଁ ତୁମକୁ ଓପନଲି କହୁଛି, ତୁମର ଯାହା ଭାବିବାର ଅଛି ଭାବ, ଯାହା କରିବାର ବି ଅଛି କର, ତୁମର ଯାହା କରିବାର ଅଛି କର, କିନ୍ତୁ ଗୋଟେ କଥା ରଖ, ମୋର କେବଳ ମୋ ଭଗବାନ ଅଛନ୍ତି, ମୋ ହନୁମାନ ବାବା ଅଛନ୍ତି। ତ ସିଏ ଯେପର୍ଯ୍ୟନ୍ତ ଥିବେ ନା, ତମ ଭଳି 100ଟା ପାପୁନ ଆସିଲେ ନା ମୋର କିଛି ବିଗାଡ଼ି ପାରିବେନି। ଆଉ ମେନଲି ମୋ ହଜବେଣ୍ଡ ମୋ ସାଥିରେ ଅଛନ୍ତି। ତ ଭାବୁଛି ସମସ୍ତେ ବୁଝିପାରିଥିବେ। ତ କାଲିଠୁ ନୂଆ ଭିଡ଼ିଓ ଫିର୍ ଷ୍ଟାର୍ଟ କରିବା, ନୂଆ ଜର୍ଣ୍ଣି। ଯେମିତି ସବୁ ଗୋଟେ ଗୋଟେ ଟପିକ୍ ଆଣି କହୁଛି, ଫିର୍ କହିବି, ଫିର୍ ମଜା ମସ୍ତି ସବୁକିଛି ହେବ। ଅନ୍ୟମାନଙ୍କୁ ନେଇ ନିଜକୁ ଆଉ ଡିଷ୍ଟର୍ବ କରିବେନି। ତ କେମିତି କ'ଣ ଲାଗିଲା ମୋ ଭିଡ଼ିଓ, ନିହାତି ଭାବରେ କହିବେ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛନ୍ତି, ସମସ୍ତଙ୍କୁ ମୋ ହୃଦୟରୁ ବହୁତ ସାରା ଧନ୍ୟବାଦ। ଆଉ ଯଦି ନୂଆ ଥିବେ ତ ନିହାତି ଭାବରେ ଏଭ୍ରିଡେ ୱିଥ୍ ବନିତାକୁ ସବସ୍କ୍ରାଇବ୍ କରିବେ। ଆଉ ମୋ ଭିଡ଼ିଓ ଯଦି ପସନ୍ଦ ଆସିଲା, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଆଜି ବହୁତ ବଡ଼ ଦିନଟେ। ଆପଣ ସମସ୍ତଙ୍କୁ ପ୍ରଭୁ ରାମ ଲାଲାଙ୍କର ପ୍ରାଣ ପ୍ରତିଷ୍ଠା ଦିନରେ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ପ୍ରଭୁ ଏତିକି କରନ୍ତୁ, ଯେକୌଣସି ଦୁଃଖ ଅଛି, ଯେତେ ସବୁ ଟେନସନ୍ ଅଛି, ସବୁ ସହିବାର ଶକ୍ତି ଦିଅନ୍ତୁ, ସବୁ ସୁଖ ଶାନ୍ତି ସମୃଦ୍ଧି ଦିଅନ୍ତୁ, ସବୁ କିଛି ହରି ନିଅନ୍ତୁ, ସବୁ କିଛି। ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଆଗକୁ ନିଶ୍ଚିନ୍ତ ଭାବରେ ଆଣିବି। ଆଜି ବହୁତ ସାରା ପଜିଟିଭ୍ ଭାଇବ୍ସ ମିଳିଛି ମୋତେ। କିଛି କିଛି ଭିଡ଼ିଓ ଏଇ ସନ୍ଧ୍ୟାବେଳେ ସୁଟ୍ କରିଛି। ଯଦି ହେବ ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ କାଲିର ଭିଡ଼ିଓରେ ମୁଁ ଦେଖିବି ଦେବି ମୋ ଘରେ କେମିତି ସଜା ହେଇଥିଲା। ସକାଳର ଖରାବେଳର ତ ଭିଡ଼ିଓ ଆଉ ରଖିପାରିନି, ବଟ୍ ସନ୍ଧ୍ୟାବେଳର ଭିଡ଼ିଓ ଅଛି। କାଲିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ଦେଖିବା ପାଇଁ ଚେଷ୍ଟା କରିବି। କାଲି ହଉ ପରଦିନ ହଉ, ଏଡ଼ିଟିଂ କରି ଦେବି। ତ ଆଜି ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।